Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ, ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ସାମାଜିକ ସାଇଟ ରୁ ବଚସା, ବାହାରକୁ ବାହାରିଲେ ମାରିବାର ଧମକ।
ବାଡେଇବି ତତେ, ବାଡେଇବି ଯାଇ ମୁଁ ତାପରେ ଯା।
ସାରା ବିଶ୍ଵ ଏବେ ମହାମାରୀ କରୋନା ମୁକାବିଲା ପାଇଁ ସଂଘର୍ଷ କରୁଛି, ଯେଉଁଥିରେ ସମସ୍ତ ଜନସାଧାରଣ ଗର୍ବ ଅହଙ୍କାର ମନ୍ଦବୁଦ୍ଧି ଛାଡି ବଞ୍ଚିବାର ରାହା ଖୋଜୁଛନ୍ତି। ଜନତା ଜନାର୍ଦ୍ଦନଙ୍କଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଓ ନେତା ମନ୍ତ୍ରୀ ସମସ୍ତେ ସମସ୍ତଙ୍କ ସହ ସୁସମ୍ପର୍କ ରକ୍ଷାକରି ଅଜଣା ରାକ୍ଷସ ବିରୋଧରେ ଲଢେଇ କରୁଛନ୍ତି। ହେଲେ ଏହା ଭିତରେ ଆମ ରାଜ୍ୟର ପ୍ରମୁଖ ଜିଲ୍ଲା କେନ୍ଦ୍ରାପଡ଼ାରୁ ଆସିଛି ଏକ ଭିନ୍ନ ଘଟଣା, ଯେଉଁଠି ଜଣେ ଯୁବକ ସରପଞ୍ଚ ପ୍ରତିନିଧି ଅର୍ଥାତ୍ ସରପଞ୍ଚଙ୍କ ସ୍ୱାମୀଙ୍କୁ ସାମାଜିକ ସାଇଟରେ ଅସଭ୍ୟ ଭାଷାରେ କମେଣ୍ଟ ଦେବା ପରେ ତାଙ୍କୁ ଫୋନ ଯୋଗେ ବାହାରକୁ ବାହାରିଲେ ମାରିବାର ଧମକ ମିଳିଥିଲା। ଏ ହେଉଛି ସେଇ ମୋବାଇଲର ସ୍ନାପଶଟ, ଯେଉଁଠି ଯୁବକ ଜଣକ ସରପଞ୍ଚ ପ୍ରତିନିଧିଙ୍କ ନାମରେ କମେଣ୍ଟରେ ଏଭଳି କିଛି ଲେଖିଥିଲେ, ଯାହାକୁ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଦେଖାଇ ପାରୁନୁ, କାରଣ ଏଥିରେ କିଛି ଅସଭ୍ୟ ଭାଷାର ପ୍ରୟୋଗ ମଧ୍ୟ କରାଯାଇଛି। ଆଉ ଏହାପରେ ଆସିଥିଲା ଧମକ। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡା ବ୍ଲକ ଅନ୍ତର୍ଗତ ବାରଡଙ୍ଗ ପଞ୍ଚାୟତରେ। ଏହି ପଞ୍ଚାୟତର ରଶ୍ମିରଞ୍ଜନ ସାମଲ ନାମକ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବା ବେଳେ ତାଙ୍କ ରାସନ କାର୍ଡଟି କଟିଯାଇଛି। ଫଳରେ ସେ ହତାଶ ହୋଇପଡ଼ିଛନ୍ତି। ଅନେକ ସମୟରେ ଦିନକୁ ଦୁଇଓଳି ଦୁଇମୁଠା ଖାଇବା ତାଙ୍କ ପକ୍ଷେ ସମ୍ଭବ ହୋଇପାରୁନାହିଁ, ଯାହାକୁ ନେଇ ସାମାଜିକ ଗଣମାଧ୍ୟମରେ ସରପଞ୍ଚଙ୍କ ସ୍ୱାମୀ ସହ ତାଙ୍କର ହୋଇଥିଲା ବଚସା, ଯେଉଁଥିପାଇଁ ଉତ୍କ୍ଷିପ୍ତ ହୋଇ ସରପଞ୍ଚଙ୍କ ସ୍ୱାମୀ ଫୋନ ଯୋଗେ ତାଙ୍କୁ ଧମକ ଦେଇଥିବା ସେ କହିଛନ୍ତି। ଏ ନେଇ ଆମ ପ୍ରତିନିଧି ସରପଞ୍ଚଙ୍କ ସ୍ୱାମୀଙ୍କ ଫୋନ ଯୋଗେ ପ୍ରତିକ୍ରିୟା ନେଇଥିଲୁ। ଶୁଣନ୍ତୁ ସେ ଏ ନେଇ କଣ କହୁଛନ୍ତି।
ହ୍ୟାଲୋ।
ବୁଲୁ ବାବୁ କହୁଛନ୍ତି?
ହଁ।
ବାରଡାଙ୍ଗ ସରପଞ୍ଚଙ୍କ ସ୍ୱାମୀ କହୁଛନ୍ତି ତ?
ହଁ।
ଫୋକସ ଅନ୍ ନେସନ ନ୍ୟୁଜରୁ କହୁଛି, ପ୍ରବେଶ ମହାପାତ୍ର।
ହଁ।
ଆପଣଙ୍କର ଗୋଟେ ଅଡିଓ ଭାଇରାଲ ହେଇଛି। ଆପଣ ଜଣଙ୍କୁ ଅଶ୍ଳୀଳ ଭାଷାରେ
ହଁ। ଅଶ୍ଳୀଳ ଭାଷାକୁ ଯାହା କହିଲି, ମୁଁ ଆପଣଙ୍କ ପାଖକୁ ପୋଷ୍ଟ କରୁଛି, ଦେଖନ୍ତୁ। ସିଏ ଯୋଉ ଭାଇ ମୋ ବୋଉ ନାଁ ଧରିକି ଲେଖିଥିଲା, ମୁଁ ତାକୁ ଖରାପ କିରି କହିଲି।
କଣ ବୋଉ ନାଁ ଧରିକି ଲେଖିଥିଲେ?
ସେ କେସ୍ ମୋ ପୋଷ୍ଟ ଉପରେ ଲେଖିବ।
ମାନେ ଆପଣ ପୋଷ୍ଟ କରିଥିଲେ ସୋସିଆଲ ମିଡିଆରେ, ଆପଣ ପୋଷ୍ଟ କରିଥିଲେ, ସିଏ ତା ଉପରେ ଲେଖିଥିଲେ।
ମୁଁ ପଠଉଛି। ଶୁଣନ୍ତୁ, ମୁଁ ପଠଉଛି, ମୁଁ ଆପଣଙ୍କ ପାଖକୁ ପଠଉଛି, ଦେଖନ୍ତୁ, ତାପରେ ମତେ କଲ୍ ବ୍ୟାକ୍ଟା କରିବେ।
ନାଇଁ, ଶୁଣନ୍ତୁ, କିନ୍ତୁ ପଚାରିବାର କାରଣ ହଉଛି ଏଇଆ ଯେ ସେ ମାନେ ଆପଣ ମାନେ ତା ଦେହରେ ବହୁତ ଖରାପ ଲାଙ୍ଗୁଏଜ ଆପଣ ବ୍ୟବହାର କରିଛନ୍ତି, ସେ ଧର କହୁଛନ୍ତି।
ହଁ। ନା, ଶୁଣନ୍ତୁ ଆଜ୍ଞା, ମୁଁ ମାନୁଛି ମୁଁ ଖରାପ ଲାଙ୍ଗୁଏଜ କରିଛି, ମୁଁ ମନା କରୁନି, ମୁଁ ଶେଷ ଫାଇନାଲ କରିଛି।
ଆଜ୍ଞା। ଆଜ୍ଞା।
ଆମେ ରାଜନୀତି କରୁଛୁ ମାନେ କଣ ଆମେ ଏଇ ଭାଷା ସବୁ ଶୁଣିକି ରହିବୁ ନା କଣ?
ଆଜ୍ଞା, ନହେଲେ ତାର ତ ଅଲଗା ଆକ୍ସନ ନେଇ ପାରିଥାନ୍ତେ।
ଅଲଗା ଆକ୍ସନ ସେ ବହୁତ ଲେଖିଛି, ମୁଁ କିଛି କହୁନି। ଅଲଗା ଆକ୍ସନ ମୁଁ ଆଇଏସ୍ ପାଖକୁ ବି କହିଛି।
ଆଇନର ଆଶ୍ରୟ ନେଇ ପାରିଥାନ୍ତେ।
ଆଇନରେ ଆଜ୍ଞା, ମୁଁ ଆଇନର ଆଶ୍ରୟ ମୁଁ ଆଇଆଇସି କି କହିଛି।
ଆଜ୍ଞା।
କହିଛି। ମୁଁ ଆଉ ଧୈର୍ଯ୍ୟ ଭାଇ ଧରିପାରିବି ନାହିଁ। ମୁଁ ଶୋଧିଛି। ଆପଣ ମାନେ ଯଦି କଣ ଖରାପ ଭାବୁଛନ୍ତି, ଯଦି ମୋ ଉପରେ କଣ ଆକ୍ସନ ନବା କଥା ନିଅନ୍ତୁ, ଭାଇରାଲ କରି ଆପଣ ଯାହା କରିବା କଥା କରନ୍ତୁ। ମୁଁ ତାକୁ ମାରିବି। ମୁଁ ଆପଣଙ୍କୁ, ଆପଣ ରେକର୍ଡ କରନ୍ତୁ, ଯାହା କରନ୍ତୁ, ମୁଁ ଏଇଟା ଫାଇନାଲ। ବହୁତ ସହିଆଟା ବହୁତ ହେଇଗଲାଣି। ତା ରାସନ କାର୍ଡ ଯଦି ମୁଁ ଲେଖିଛି, ମୁଁ ଯଦି ଆପଣଙ୍କୁ ହଇରାଣ କରୁଛି, ଆପଣଙ୍କର ପ୍ରଶାସନ ତରଫରୁ ଅଛି, ମତେ ଆରଟିଆଇ ମାଗୁ କି କଣ ମାଗୁ, ମତେ ସେ ଫସଉନି। ତା ଦେହରେ ତ ଆମେ ଦି ମତ ନାହିଁ। ସିଏ ମୋ ପର୍ସନାଲ ଇଏ ଉପରେ, ଲାଇଫ ଉପରେ ସିଏ କିଏ? ମୋ ବାପା ମଲା, ସିଏ କିଏ କହିବାକୁ?
ନାଇଁ, ନିଶ୍ଚିନ୍ତ କଥା, ସେମିତି କିଛି ହେଇଥିବ, ଆମେ ତ ସେଇ ବାବଦରେ ଜାଣିନୁ।
ସିଏ ନା, ସିଏ କିଏ କହିବାକୁ ମତେ? ତୋର ଯଦି ମୁଁ ରାସନ କାର୍ଡ କାଟି ଦେଇଛି କି ତୋ ରାସନ କାର୍ଡ ଦେଇନି, ମୁଁ ଚାଉଳ ରଖିଦେଇଛି, ତୋ ଟଙ୍କା ନେଇଛି, ପ୍ରଶାସନିକ ଅଛି, ବିଡିଓ ଅଛି, ଏସପି ଅଛି, କଲେକ୍ଟର ଅଛି, ତୁ ତାଙ୍କ ମାଧ୍ୟମରେ ଯାଇ କହିବୁ ଯେ ମୋ ସରପଞ୍ଚ ମୋ କାର୍ଡ ରଖିଦେଇଛି, ମୋ ଉପରେ ଯାହା ଆକ୍ସନ ନେବା କଥା ନେବେ।
ଆଜ୍ଞା।
ଭାଇ ବୁଝିଲେ? ଏ ଖରାପ ୱାର୍ଡ ଲାଙ୍ଗୁଏଜ କରୁଛି, ମୁଁ କଣ ମନକୁ ମନ ତମକୁ କହିଦେବି?
ଆଜ୍ଞା।
ମୁଁ ପଠଉଛି, ଆପଣ ତ ମୋ ହ୍ୱାଟ୍ସଆପରେ ପଠେଇଲେ, ମୁଁ ତ ଦେଖିନଥିଲି।
ନା, ଆଉ ଗୋଟେ କଥା ଶୁଣିବାକୁ ମିଳିଲା ଯେ ଆପଣ କୁଆଡେ 5-7 ଜଣ ପିଲା ପଠେଇଥିଲେ କଣ ତାଙ୍କ ଘରକୁ ସେମାନେ।
ଯାହା ଆପଣ ନା, ତାଙ୍କ ଘରକୁ ମୁଁ କାହାକୁ ପଠେଇନି। ମୁଁ ଶୋଧିବି, ମୁଁ କାହିଁ କାହା ଘରକୁ ପଠେଇବି? ମୁଁ ଆପଣଙ୍କ ପାଖକୁ ପଠଉଛି ସେ ଇଏଟା, ଆପଣ ଦେଖିକି ବିଚାର କରିବେ ଯଦି ଠିକ କଥାଟା କହୁଥିବେ। ମତେ ଯେମିତି ଫୋନ କଲେ ଦେଖିକି କୋଉଟା ଠିକ କୋଉଟା ଭୁଲ, ମତେ ଟିକେ ତାପରେ କହିବେ।
ଆଜ୍ଞା। ହ୍ୟାଲୋ।
ଭାଇ ଦେଖି।
ହଁ, ଦେଖିଲି।
କହୁନାହାନ୍ତି ଭାଇ, କଣ କୁହନ୍ତୁ।
ମୁଁ କହିଲି ଲେଖିଛନ୍ତି ତ ଯାହା ଦେଖିଲି।
ହୁଁ।
ମୁଁ ସେ ଯାହା ଲେଖିଛନ୍ତି ଦେଖିଲି।
ହଁ।
କିନ୍ତୁ ନାଇଁ, ସେ ଠିକ ଅଛି, ଯଦି ସେ ବି ଲେଖିଲେ ସେୟାକୁ ନେଇକିରି ଆପଣ ଇସ୍ୟୁ କରିପାରିଥାନ୍ତେ, ଆଇନର ଆଶ୍ରୟ ନେଇ ପାରିଥାନ୍ତେ।
କିନ୍ତୁ
ଶୁଣନ୍ତୁ ଟିକେ ଆଜ୍ଞା, ଆମେ ତ ପାଟିରେ କହିଲୁ, ସିଏ ଯୋଉ ଲେଖିକିରି ପଠେଇଲା ମତେ, ଯୋଉ ବଦନାମଟା କଲା, ସେଇଟା ଆଉ କିଛି ନାହିଁ।
ନାଇଁ, ନିଶ୍ଚିନ୍ତ କଥା, ସେଇଟା ନାହିଁ କେମିତି? ସିଏ ଯଦି ସେଇଟା ଲେଖିଲେ, ତାକୁ ଆପଣ ଇସ୍ୟୁ ଉଠେଇଦେଲେ। ମୁଁ
ସେ ଲେଖି ସାରିଲା ପରେ ମୁଁ ଇଏ କଲି ନା ନାଇଁ? ମୁଁ ତ ଏଫଆଇଆର ଦେଇଛି, ଲେଖି ସାରିଲା ପରେ ଇଏ ଜିନିଷ ମୁଁ କାହିଁ କରିବା? ତାର ବାରମ୍ବାର ମୁଁ ତାକୁ କହିଛି। ଆଉ ତ ଇଏ ତ ଗୋଟାଏ କଥା, ଆହୁରି ପଠେଇବି ଦେଖିବେ।
ଆଜ୍ଞା, ମାନେ ଇଏ କେତେ ଦିନ ତଳର ଘଟଣା?
ଏଇଟା ଆଜିର ଘଟଣା।
ଆଜ୍ଞା।
ଆହୁରି ଅଛି, ଦେଖି ପଠେଇବି, ଆହୁରି କି ଭାଷା ଲେଖିକି ପଠଉଛି। ଆପଣ ବୋଧେ ଜାଣିନଥିବେ, ସେ ଆପଣ ମୋ ପୋଷ୍ଟଟାକୁ ସେ କରିଦେଲା ମୋ ସୋଦିଆଟା। ମୁଁ ତ ମାନୁଛି, ମୁଁ କହିଛି, ମୁଁ କଣ ମନା କରୁଛି କି?
ନା।
ତାଙ୍କର ଶୁଣନ୍ତୁ ଆଜ୍ଞା, ରାସନ କାର୍ଡ ଜଣଙ୍କର କଟିବ, ମୁଁ କାଟି ଦେଇଛି, ତା ମାନେ ତା ଚିନ୍ତାଧାରାଟା ତା ପାଇଁ କଣ ଏଇ ସବୁ ଲେଖା ଅଛି ଯଥାର୍ଥ?
ଆଜ୍ଞା। ନା, ତାପରେ ଦ୍ୱିତୀୟ କଥା ହଉଛି, ଆପଣଙ୍କ ଅଛନ୍ତି ମିସେସ୍ ଅଛନ୍ତି ସରପଞ୍ଚ ତ?
ମୁଁ ମନା କରୁନି। ହଁ। ହଁ।
କଣ ତାଙ୍କ ନାଁ?
ପୁଷ୍ପଲତା ରାଉତ।
ପୁଷ୍ପଲତା ରାଉତ। ଆପଣ ଅଛନ୍ତି ତାଙ୍କ ପ୍ରତିନିଧି?
ହୁଁ।
ସରପଞ୍ଚଙ୍କ ପ୍ରତିନିଧି।
ମୁଁ ଥିଲି ପୂର୍ବରୁ, ଏଥର ତାଙ୍କ ପ୍ରତିନିଧି ଅଛି।
ଆଜ୍ଞା, ଯେହେତୁ ଆପଣ ଜଣେ ଲେଡି ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି, ପୁଣି ଆପଣଙ୍କୁ ବର୍ତ୍ତମାନ ସରକାର ଦେଇଛନ୍ତି ସରପଞ୍ଚ ମାନଙ୍କୁ ଜିଲ୍ଲାପାଳର କ୍ଷମତା।
ହୁଁ। ହୁଁ। ହଁ।
ମାନେ ଜିଲ୍ଲାପାଳଙ୍କ କ୍ଷମତା ଟା ଖାଲି କଥାରେ ନୁହଁ, ସେଇଟା ମାନେ ସବୁ ଦୃଷ୍ଟିରୁ ଦେଖିଲେ ଗୋଟେ ଶିକ୍ଷିତ ବିଭାଗକୁ ପଳେଇଛି ଆପଣଙ୍କ କ୍ଷମତା। ଆପଣ କିନ୍ତୁ ସ୍ଥିର ପୁରା ଯେ ତାଙ୍କୁ ଆକ୍ସନ ନେବେ ତାଙ୍କ ଉପରେ।
ଆପଣ ଆକ୍ସନ ଆଇନର ଆକ୍ସନ ଟା ଯାହା ଥିବ ଆମେ ନବୁ।
ନାଇଁ, କହୁଥିଲେ ନା ଯୋଉ ମାରିବା।
ଆଇନର ବାଟଟା ଯାହା ଥିବ ଆମେ ନବୁ। ଏଫଆଇଆର ତ ଦେଇଛୁ, ଆଇନର ବାଟ ଯାହା ଥିବ ନବୁ।
ଆଜ୍ଞା, ତା ମାରିବା କଥାଟା କହୁଥିଲେ ତ, କହିଲେ ମାଡ ନହେଲେ
ନା, ଆମେ କାହିଁ ମାରିବା କଥା କହିବୁ?
ଆପଣ
ଆପଣ ରିପିଟ କରି କାହିଁ ଏତେ ଥର ପଚାରୁଛନ୍ତି?
ପୂର୍ବ ଫୋନରେ ଆପଣ କହିଥିଲେ ନା, କହିଲେ।
ହଁ, ହେଲା, ଆପଣ ଜର୍ଣ୍ଣାଲିଷ୍ଟ ହିସାବରେ ବୁଝିଲେ, ଭଲ କଲେ, ଭଲ ପଚାରିଲେ, ବହୁତ ଭଲ କହିଲେ, ଭଲ ଯାଅ।
ଧମକପୂର୍ଣ୍ଣ ବାର୍ତ୍ତା ମିଳିବା ପରେ ରଶ୍ମିରଞ୍ଜନ ମହାକାଳପଡ଼ା ଥାନାରେ ଏତଲା ଦାୟର କରିବା ସହ ନିଜ ସୁରକ୍ଷା ନେଇ ଏକ ଭିଡିଓ କ୍ଲିପ୍ ମାଧ୍ୟମରେ ଅନୁରୋଧ କରିଛନ୍ତି।
ମୁଁ ରଶ୍ମିରଞ୍ଜନ ସାମଲ, ଘର ଭିତର ସୁବଳା, ପୋଷ୍ଟ ବାରଡାଙ୍ଗ, ବ୍ଲକ ମହାକାଳପଡ଼ା। ମୋର ଖାଉଟି କଲ୍ୟାଣ ରାସନ କାର୍ଡ଼ରୁ ମୁଁ ବଞ୍ଚିତ। ମୋର ବିଧବା ମା ଏବଂ ଗୋଟେ ଭାଇ ଏବଂ ମୋର ପୁଅ, ମୋ ସ୍ତ୍ରୀ। ଆମେ ଯେତେ ଥର ଆପ୍ଲାଏ କରିବା ସତ୍ତ୍ୱେ 2016 ପାଖରୁ, 2000 ନଭେମ୍ବର 2016 ପାଖରୁ କଟିଯାଇଛି। ମୁଁ ଯେତେ ଥର ଆପ୍ଲାଏ କରିବା ସତ୍ତ୍ୱେ 4-5 ଥର ଗ୍ରିଭାନ୍ସରେ ବି ଦେଇଛି। କଲେକ୍ଟର ମହୋଦୟ ଏବଂ ବିଡ଼ିଓ ମହୋଦୟ ତାଙ୍କୁ ନଜର ବି ପକାଇ ନାହାନ୍ତି। କିନ୍ତୁ ଦେବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ମୋତେ ମିଳିପାରିଲା ନାହିଁ। ଆଉ ମୁଁ ଏମିତି ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିଥିଲି ମୁଁ କେବେ ପାଇବି ବୋଲି। ଆମର ସରପଞ୍ଚ ପୁଷ୍ପଲତା ରାଉତ, ତାଙ୍କ ସ୍ୱାମୀ ଅରବିନ୍ଦ ଜେନା ମୋତେ ଫୋନରେ ଧମକ ଦେବା ସତ୍ତ୍ୱେ ମାରିଦେବା ପାଇଁ ଧମକ ଦେଇଛନ୍ତି, ଅଶ୍ଳୀଳ ଭାଷାରେ ଗାଳି ବି କରିଛନ୍ତି। ତା କିଛି ସମୟ ପରେ 4-5ଟି ସମର୍ଥକ ତାଙ୍କର, ସେମାନେ ବି ଆସି ମୋ ଘର ପାଖରେ ବହୁତ ଗାଳି ଗୁଲଜ କରିଛନ୍ତି ଏବଂ ମାରିଦେବା ଲାଗି ପଛେଇ ନାହାନ୍ତି। ଆଉ ମୁଁ ବି ଭୟଭୀତ, ମୋ ପରିବାର ବି ଭୟଭୀତ। କିନ୍ତୁ ମୁଁ ଜିଲ୍ଲା ପ୍ରଶାସନ ଏବଂ ମିଡ଼ିଆ ଭାଇମାନଙ୍କ ପାଖରେ ନିବେଦନ କରୁଛି, ମୋ ଜୀବନ ପାଇଁ ବିପଦ ସଂକେତ ଅଛି ବୋଲି ମୁଁ ଗୁହାରି କରୁଛି। ମୋତେ ଟିକେ ସୁରକ୍ଷା ପ୍ରଦାନ କଲେ ମୁଁ ଉପକୃତ ହେବି।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ report, Focus on Nation News।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.